ନବ ଦାସଙ୍କ ହତ୍ୟା ମାମଲା ଚାର୍ଜସିଟ୍କୁ ନେଇ ବିଜୟ ମହାପାତ୍ରଙ୍କ ସାଂଘାତିକ ଅଭିଯୋଗ। କହିଲେ ଏହା ଏକ ପ୍ରି ପ୍ଲାନ୍ ମର୍ଡର ଓ ପ୍ରି ପ୍ଲାନ୍ ଚାର୍ଜସିଟ୍। ପୋଲିସ ପ୍ରଶାସନ ପାଇଁ କଳଙ୍କମୟ ଅଧ୍ୟାୟ। ନବଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପତ୍ନୀ ଓ ପୁଅ। ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆର୍ସି। ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଣି ଜମିଲେ ତୁରନ୍ତ ନିଷ୍କାସନ ପାଇଁ କହିଲେ ଏସ୍ଆର୍ସି। ସେପଟେ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ରାସ୍ତାରେ ଚାଲିଲା ପାଣିର ସୁଅ। ତଳିଆ ଅଞ୍ଚଳ ଜଳାର୍ଣ୍ଣବ। 2 ଘଣ୍ଟା ପାଇଁ କଟକ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ଯିବାକୁ ଏସ୍ଆର୍ସିଙ୍କ ପରାମର୍ଶ। 60 ଫୁଟ ତଳକୁ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି। ଘଡ଼ଘଡ଼ି ମାଡ଼ରେ ଖସି ପଡ଼ିଥିବା ସନ୍ଦେହ। ସେବାୟତ ଭକ୍ତମାନେ ଥିବା ସମୟରେ ଘଟିଥିଲା ଅଘଟଣ। ତଦନ୍ତ କରୁଛନ୍ତି ବୈଷୟିକ ଟିମ୍। ଶିମିଳିପାଳରେ ବୁଲୁଛନ୍ତି ମାଳ ମାଳ ଶିକାରୀ। ଅଭୟାରଣ୍ୟ ନିକଟ ଗାଁରେ ପୋଲିସର ଚଢ଼ାଉ। 8ଟି ଦେଶୀ ବନ୍ଧୁକ ସହ 3 ସନ୍ଦିଗ୍ଧ ଶିକାରୀ ଗିରଫ। ସୂଚନା ଦେଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ଭିଡିଓ ବାର୍ତ୍ତା। ଏଥର ପରିବାର ନୁହେଁ, ସେ ରହୁଥିବା ଆପାର୍ଟମେଣ୍ଟରେ ନୋଟିସକୁ ନେଇ ଆଣିଲେ ଅଭିଯୋଗ। ଲିଫ୍ଟରେ ମରାଯାଇଥିବା ସୂଚନା ସତର୍କତାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଉଲ୍ଲଂଘନ ହେଉଛି ମାନବିକ ଅଧିକାର। ଏବଂ କଲରାପତରିଆ ବାଘ ପିଉଛି ଛେଳି କ୍ଷୀର। ହରିୟାଣା ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି 2ଟି ବାଘ ଛୁଆ। ଜୀବନ ବଞ୍ଚାଇବା ପାଇଁ ଛେଳି କ୍ଷୀର ପିଆଇବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ବନ ବିଭାଗକୁ କରାଗଲା ହସ୍ତାନ୍ତର।